ଦେଶରେ କରାଳ ରୂପ ଦେଖାଉଛି କରୋନାର ସେକେଣ୍ଡ ୱେଭ୍। ଦିନକରେ ରେକର୍ଡ 2,61,000 ପଜିଟିଭ୍, 1501 ମୃତ। ଓଡ଼ିଶାରୁ 3664 ଆକ୍ରାନ୍ତ। ରେଡ୍ ଜୋନ୍ରେ 7 ଜିଲ୍ଲା। କୋଭିଡ ଔଷଧ ଏବଂ ଜରୁରୀ ସାମଗ୍ରୀର କଳାବଜାର ରୋକିବାକୁ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ। ମିଳିତ ଚଢ଼ାଉ କରିବେ ପୋଲିସ ଏବଂ ଡ୍ରଗ୍ସ କଣ୍ଟ୍ରୋଲର। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ କମିଟି ବୈଠକରେ ଆଲୋଚନା। ଶିଳ୍ପାନୁଷ୍ଠାନରେ ଅକ୍ସିଜେନର ବ୍ୟବହାର ଉପରେ କଟକଣା। ଏପ୍ରିଲ 22ରୁ ଅନ୍ୟ ଶିଳ୍ପାନୁଷ୍ଠାନରେ ହେବ ନାହିଁ ବ୍ୟବହାର। ନଅଟି ସେକ୍ଟରକୁ ବାଦ୍ ଟ୍ରେନ୍ରେ ଅକ୍ସିଜେନ୍ ସିଲିଣ୍ଡର ପରିବହନ ପାଇଁ ଗ୍ରୀନ୍ କରିଡର। ହାଇଦର ଲିଙ୍କରେ ଯୁବତୀ ଫେରାର। ଷଡ଼ଯନ୍ତ୍ରର ଖିଅ ଖୋଜୁଛି ପୋଲିସ। ବନ୍ଧା ହେଲେଣି 6 ଜଣ, ଆଉ 2 ଯୁବତୀଙ୍କୁ ପଚରାଉଚରା। ଗ୍ୟାଙ୍ଗଷ୍ଟାର ବ୍ୟବହାର କରିଥିବା କାର ଜବତ।